ଜୁହାର ସବକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଫାଇନାଲି ବ୍ଲଗ୍ଟା ଦେଲି ଆଉ ଟିକେ ବହୁତ ଲେଟ୍ରେ ଦେଲି, କାଁଜେ କଲେ ଟିକେ ବହୁତ ଭିଡ଼ ଭାଡ଼ କାମ ଚାଲିଥିଲା, ସେଥିଲାଗି। ସକାଳୁ ଗାଧି ବୁଡ଼ିକିରି ଟିକେ କାଁ କହେସନ୍ ଯେ ସିନ୍ଦୁର ସୁନ୍ଦରା ଟିକେ ଲଗେଇ ଦଉଛେ, ମଖା ଘଷା ଟିକେ କରିଦଉଛେ। ଆପଣମାନେ ଭାବୁଥିବେ କି ଇଟା ରେଡ଼ି ହେଇକିରି ଶାଢ଼ୀ ପିନ୍ଧିକିରି କାହିଁ ମୁଇଁ ବୁଲି ବାହାରିଲି କହିକିରି। କାହିଁ ବୁଲି ନି ଯିବାର୍, କାହିଁ ନି ଯିବାର୍ ବୁଲି, ଘରେ ହିଁ କାମ ଅଛି, ସେଥିଲାଗି ମୁଇଁ ଶାଢ଼ୀ ପିନ୍ଧିଛେଁ। ଯେନ୍ତାକି ଆପଣମାନେ ତ ଜାଣିଥିବେ କି ପିତୃପକ୍ଷ ଚାଲୁଛେ ବେଲେ ମହାଳୟା ଅମାବାସ୍ୟା ଆଜି ଦିନ ଶ୍ରାଦ୍ଧ ଯେ ଯେନ୍ତା କରୁଛନ୍, ଯେନ୍ ଦିନ ଯେନ୍ତା ଯେନ୍ ଯେନ୍ଟା କରବାର୍ କଥା କରୁଛନ୍ ସମସ୍ତେ। ତ ଆମେ ଆଜି ଇଏ କରୁଛୁଁ, ବାମନକୁ ବି ଡାକିଛୁଁ ଆଉ ଲୋକ ମାନେ ଖାଇବାର୍କେ ବି ଆଖପାଖ ସମସ୍ତଙ୍କୁ ଡାକିଛୁଁ। ଇ ସବୁ ତ ଘରେ କରବାର୍ କଥା ହେଲେ ବାକି ଆମେ ତ ବାହାରେ ଅଛୁଁ ବେଲେ ଆମେ ଯେନ୍ତା ପାରୁ ଯେତ୍କି ମାନେ ହେଇପାରଲା, ଆମର୍ ଯେତ୍କି ଯୋଗାଡ଼ ହେଇପାରଲା, ଆମେ ସେଇ ହିସାବେ ଆମେ କରିଦଉଛୁଁ। ସଡ଼ନଲି ତ ଫିର୍ ଘରକେ ଯାଇ ନି ହୁଏ, ଫିର୍ ତ ହେନ୍ତେଇ ଦଶହରା ଛୁଟି ହେଲେ ଫିର୍ ତ ଯିମୁ ଦଶହରା ଛୁଟିରେ ଘରକେ। ସବୁ ତ ଗଧା ବୁଡ଼ା କରି ସାରିଲେ ହିଁ କରବାର୍ ଥିଲା ବେଲେ ସକାଲୁ କିଛି ନି କରି ଏଇଟା ଗାଧି ଗୁଧା ସାରିଲି ଆଉ ଯେନ୍ଟା ମୋର୍ ଡେଲି ପୂଜା କର୍ସି ଆଦେ ପୂଜା ଏଟା ଟିକେ କରିଦଉଛେଁ, ତାର୍ପରେ ଫିର୍ ଯେନ୍ଟା କରବାର୍ କଥା ସବୁ କରବି। ସକାଲୁ ସବୁ ଘର୍ ପୁଛା ପୁଛି ହେଇକି ସବୁ ସଫା ସୁତରା ବି ସରିଯାଇଥିଲା। ଆଉ ଇଟା ଫିର୍ ପୂଜା କରି ସାରିଲି ଆଉ ସିଆଡ଼େ ଅଧା ରନ୍ଧାବଢ଼ା ବି କାମ ଚାଲିଥିଲା। ଆଉ ଇଆଡ଼େ ଫିର୍ ଯେନ୍ଟା ମାନେ ଦକ୍ଷିଣା ଦେବାର୍ କଥା, ଯେନ୍ ଯେନ୍ଟା ଆମେ ଦେସୁଁ, ଯେନ୍ତା କରସୁଁ, ହେନ୍ତା ହିସାବେ ଏଇଟା ସବୁ ଫିର୍ ଜୁଗରେ ଜୁଗରା ଦଉଥିଲି। ପୂଜାରୀ ଆଜ୍ଞା ଟିକେ ଲେଟ୍ରେ ଆସବାର୍ ଥିଲା, ଇଦି ଯେ ମୁଇଁ ସକାଲୁ କିଛି ଖାଇ ବି ନେଇଥିଲି। ଆଉ ତାପରେ ଏତ୍କି ଜଣଙ୍କ ଲାଗି ରନ୍ଧାବଢ଼ା ବି କରବାର୍ ଥିଲା, ସେଟା ଫିର୍ ଗ୍ୟାସ୍ ଥି ରନ୍ଧା ରନ୍ଧି କଲୁ ହେଲେ ଟିକେ ଭିଡ଼ ଭାଡ଼ ପଡ଼ି ଯାଇଥିଲା। ଉପର ସେ ମୁଇଁ ଏତ୍କି ସବୁ ଜିନିଷ୍ର ମୋର୍ ମାନେ ଆଇଡ଼ିଆ ନି ଥାଇ, କାହିଁନା ଇଟା ଆମର୍ ପହେଲା କରୁଛୁଁ, ତ ମୁଇଁ ଟିକେ ଏତ୍କି କିଛି ଜାନି ବି ନେଇଥିଲି। ଆଜି କହିଲେ ଆମର୍ ମ୍ୟାରେଜ୍ ବର୍ଷେ ନ ହେଇଛେ, ଏଇଟା ଆମେ ଏସବୁ କିଛି ପହେଲା ଥର କରୁଛୁଁ। ତାକର୍ ବି ଏତ୍କି ସବୁ ଆଇଡ଼ିଆ ନି, ମୋର୍ ବି ନି, ଉପର ସେ ବାହାରେ ରହୁଛୁଁ, ତ ସେଥିଲାଗି ଟିକେ ଇଏ ହଉଥିଲା। ଆଗରୁ ଘରେ ତ ସବୁ କରୁଥିଲେ ଆଉ ମୋର୍ ମ୍ୟାରେଜ୍ ପରେ ପହେଲା ଥର ବି ଘରେ ହିଁ ସବୁ କରିଥିଲେ। ଆଉ ତ ଏଇଟା ଆମେ ତ ବାହାରେ ରହୁଛୁଁ, ଆମେ ଦୁଇ ଜଣ ଏଇଟା ପହେଲା କରି ବାହାରେ ରହୁଛୁଁ। ମୁଇଁ ବି ଏତ୍କି କିଛି ଜାନିନିଥିଲି। ବାକି ମ୍ୟାରେଜ୍ ପରେ ତ ଏଇସବୁ କରି ଲାଗ୍ସି, ଶିଖି ଲାଗ୍ସି। ବେଲେ ଆମର୍ ଯେନ୍ଟା କାମ ଏ କରିଦେବାର୍ କଥା, ଭୁଲ୍ ହେଇଗଲେ ବି କାଁ କରବେ, ଯେନ୍ତା ଜାନ୍ଲୁ ସେନ୍ତା ହିସାବେ କରିଦେବାର୍ କଥା। ମୁଇଁ ଏନ୍ତା କାମ୍ ମାନକେ ଟିକେ କନଫ୍ୟୁଜ୍ ହେଇଯାଏସି, ମାନେ କେନ୍ତା କରବି, କେନ୍ଟା କରବି, କେନ୍ଟା ନି କରେ କହିକିରି। ବାକି ମାଇଣ୍ଡ ଶାନ୍ତ ରଖ୍ଲେ, ଆଗ୍ରହ ସହିତ କଲେ ସବୁ ହେଇଯାଏସି।
ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ଶରୀରେ ବଟୁ ଗ୍ରହଣ ବିନିଯୋଗ। ବାଁ ହାତ ଧର, ବାଁ ହାତ, ଡାନ ହାତ ଧର। ଓಂ ତତ ଯଜମାନ ତମ୍ବା ପଦରେ ପ୍ରକୃତଂ ଗନ୍ଧ ପୁଷ୍ପ ଧୂମେତଂ ଜଳପୂର୍ଣ୍ଣ ଗଙ୍ଗା ତୀର୍ଥନି ସଂକୁଳ ବାତ୍ୟ ମୁଦ୍ରେ ଓಂ ଗଙ୍ଗା ଦେବ ସଦସ୍ୟ ଗଙ୍ଗା ପକ୍ଷ ଶ୍ରାଦ୍ଧଂ ସମର୍ପୟାମି। ସର୍ବାରିଷ୍ଟ ଶାନ୍ତି ଭବତୁ। ଓಂ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ବହୁତ ମଝିରେ କଥା ମାନେ କଥା ହଉଛେଁ, କାଁଜେ କହିଲେ ସକାଲୁ ବହୁତ କାମ ଥିଲା, ବହୁତ ବିଜି ଥିଲି, ଭିଡ଼ ଭାଡ଼ କାମର ଚାଲିଥେ, ତ ହେଥିର୍ଲାଗି। ତ ପୂଜା ପୂଜି କରି ସାରିଦେଲୁନ, ପୂଜାରୀ ଆଜ୍ଞା କରିକିରି ପଲାଲେନ, ଖାଲି ଖାଇବାରଟା ବାକି ଅଛି। ଖାଇବାରଟା ସବୁ ବନେଇ ନି ଆସାରୁ। କ୍ଷୀରି ହେଇଛେ, ଦାଏଲ୍ ହେଇଛେ, ଖଟା ତରକାରୀ ହେଇଛେ ଆଉ ସୁଜି ହଲୱା ହେଇଛେ। ତ ଅଟା ଚଟକି ଦେଇଛୁଁ, ପୁରୀ ଛାନମୁ ଆଉ ଭାତଟା ହଉଛେ। ତ ଛୁଆମାନକେ ଡାକିଛୁଁ ଖାଇବାର୍ ଲାଗି ଆଉ ପାଖର ପାଖରେ ଡାକିଛୁଁ। ତ ମୁଇଁ ଏକଲା ଏତ୍କି ଖାନା ନି ବନେଇ, ମୁଇଁ ଏତ୍କି ବି ଏକ୍ସପର୍ଟ ନୁହେଁ। ଆସିଥିଲେ, ହେଲ୍ପ କଲେ ସମସ୍ତେ, ପାଖର ଘରର୍ ହେଲ୍ପ କଲେ, ବନେଇ ଲାଗଲେ, ତ ମିଶିକି ବନାଲୁ ବେଲେ ହେଇଗଲା। ମୁଇଁ ଏକଲା କେନେ ବି ଏତ୍କି ପାରିଥିତି। ତ ଅଧା ହେଇଛେ, ସବୁ ବନେଇ ବୁନା ସାରିଲେ ଫିର୍ ଛୁଆମାନେ ଆସିବେ, ସମସ୍ତେ ଆସିବେ, ଯାହା ଯାହାକେ ଡାକିଛୁଁ, ଖାନା ପିନା କର୍ମୁ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ଏଇଟା କଲୁ, କାଁଜେ କହିଲେ ଆଦେ ଘରେ ହିଁ ସବୁ କରସନ୍, ଶ୍ରାଦ୍ଧ ପୂଜାପୂଜି ଘରେ ସବୁବେଲେ କରସନ୍। ଆମେ ବାହାରେ ରହେସୁଁ ବେଲେ ଏଇଟା ମ୍ୟାରେଜ୍ ପରେ ତ ଏଇଟା ଫାର୍ଷ୍ଟ କରି କଲୁ। ଆଉ ବେଲେ ଘରେ ଏଇଥର ଟିକେ, କାଁଜେ କହିଲେ ଘରେ କେହି ନିନ, ବାହାରକେ ବୁଲି ଯାଇଛନ୍, ବେଲେ ଆମକୁ କରିଦେବ କହିଲେ, ଯେତ୍ଟା ଜାନବ, ଯେତ୍କି ଜାନବ। ବେଲେ ଆମେ ଦୁଇ ଜଣ ଏଇଟା ଫାର୍ଷ୍ଟ ଟାଇମ୍ କଲୁ, ଯେତ୍କି ଜାନଲୁ କରିକୁରା ଦେଲୁ ଆଉ ହେଇଗଲା ସବୁ। ଆମର୍ କର୍ତ୍ତବ୍ୟ କରିଦେବାର୍ କଥା, ଯେତ୍କି ଜାନିଲେ, ଯେତ୍କି ମାନେ ଜାନି, ଯେତ୍କି ଜାନିକରି, ଯେନ୍ଟା ନି ଜାନି ଭୁଲ ଭଟକା ହେଇଗଲେ କାଁ କରବେ? ଯେତ୍କି ଜାନିଲେ ସେତ୍କି କରବାର୍ କଥା। ତ ଆମେ କରିକୁରା ଦଉଛୁଁ, ଆମର୍ ଯେନ୍ଟା ଦାୟିତ୍ୱ ଏ, ତ ହେତ୍କି କରିକୁରା ଦେଲୁ। ବାହାରେ ରହିଲେ ବି ତ ଯେନ୍ ଆମର୍ ଇଟା ଆଏ କାମ୍ କି ଯେନ୍ ପୂଜା ପାଠି ସବୁ ତ କରି ହିଁ ଲାଗ୍ବା, ବେଲେ ଏଇଟା କରି କୁରା ଦେଲୁ।
ତାରପରେ ମୁଇଁ ସକାଲୁ କିଛି ନିହା ଖାଏ, ହେନ୍ତା ଟିକେ କାଣା ଫ୍ରୁଟ୍ସ ଟିକେ ଖାଇଥିଲି। ତ ଯାଉଛେ ନଡ଼ିଆ ପାଣି ଟିକେ ପିଇବି, ଆଉ ତାରପରେ ପଛେ ଏକା ସାଙ୍ଗେ ଆମେ ସମସ୍ତେ ଖାନା ପିନା କର୍ମୁ। ତ ଠିକ୍ ଅଛି, ମୁଇଁ ଆପଣଙ୍କୁ ଫିର୍ ଦେଖଉଛେଁ ଆଗ୍କେ। ଆଉ ଇଟା ମୁଇଁ ଦେଖଉଛେଁ ଆପଣମାନକେ କାଣା କାଣା ବନେଇଥିଲୁ ଯେ। ଦେଖୁନ୍, ଖିରି ତ ଦେଖିଲେ ହିଁ ଲୋଭେ ହେଇଯିବେ। ଆଉ ତାରପରେ ଏଇଟା ହଳଦିଆ ମୁଗ ଦାଇଲ ହେଇଥିଲା, ଆଉ ବନ୍ଧାକୋବି ମିକ୍ସ ତରକାରୀ, ତାରପରେ ସୁଜି ହାଲୱା, ଆଉ ଅଟା ବି ଇଆଡ଼େ ଚଟକି ଦିଆ ହେଇଥିଲା ପୁରୀ ଲାଗି, ଆଉ ଏଇଟା ଟମାଟର ଖଟା। ଆଉ ମୋର୍ କିଚେନ୍ଟା ଟିକେ ଛୋଟେ, ଜାଗା ନି ହୁଏ ବେଲେ ହେଥିର୍ ଲାଗି ଟିକେ ସବୁ ତଲେ ରଖିଦେଇଥିଲୁ। ନଡ଼ିଆ ପାଣି ଟିକେ ପିଇଲି ବେଲେ ଭଲ୍ ଲାଗଲା। ଭାତ ନିଆ ହୁଏ ହଉଛେ, ତ ଖାନା ଖୁନି ଟିକେ ବନେଇ ସାରିଦେଲେ ଟେନସନ୍ଟା ଯେତା। ବାକି ଟିକେ ଲେଟ୍ ତ ହେବା, ହେତ୍କି ଜଣଙ୍କର ଖାନା ବନଉଛେ ବେଲେ ସେଟା ଫିର୍ ଗ୍ୟାସ୍ରେ ତ ଯେତ୍କି ହଉଛେ ହଉଛେ। ଆଉ କାଁ କହେସନ୍ ଯେ ଆକ୍ଚୁଆଲି ଏସବୁ ଜିନିଷ୍ ଘରେ ପୂଜାପୂଜି ସବୁ କରସନ୍ ମୋ ଶାଶୁ ମା', ସେ ଘରେ ସବୁ କିଛି କରସନ୍। ଇ ଯାହା ଯାହା ବି ଚାଲିଛି, ତେବେ ତ ପିତୃପକ୍ଷ ଚାଲୁଛେ, ତାର୍ ବହୁତ କିଛି ନୀତି ନିୟମ ଅଛି, ଯେନ୍ମାନେ ମାନୁଛନ୍ ପୁରା ଇଏ କରିକିରି ମାନୁଛନ୍। ତ ଆମେ ଯେତ୍କି ଜାନୁଛୁଁ ସେତ୍କି ହିସାବେ କରୁଛୁଁ। ତାର୍ପରେ କାଁ କହେସନ୍ ଯେ ତ ସେ ଘରେ କରସନ୍, ବାକି ଏବେ ନିନ, ସେ ବାହାରକେ ବୁଲି ଯାଇଛନ୍ ଆଉଟ୍ ଅଫ୍ ଓଡ଼ିଶା, ବେଲେ ଆମେ ଏଇଟା ଦୁଇ ଜଣ କରୁଛୁଁ। ତ ଆମର୍ ତ କାମ୍ ଆମେ କର୍ମୁ। ବାକି ମୁଇଁ ଟିକେ ଭାବୁଥିଲି କି ମାନେ କେନ୍ତା କେନ୍ତା କରସନ୍ ମୁଇଁ ନି ଜାନିଥିଲି, ତ କେନ୍ତା କରବି କାଁ କରବି ବୋଲିକିରି ଭାବୁଥିଲି। ବାକି ପଚରି ପଚରି କରି ମୋର୍ ମା'କେ, ମୋ ଶାଶୁ ମା'କେ ପଚରିକିରି ଯେତ୍କି ବତାଲେ ହେଇ ହିସାବେ ବୁଝି ବୁଝା କରି କରିଦେଲୁ। ତାପରେ ଏବେ କାଁ କହେସନ୍ ଯେ ଏକ ତ ନିହା ବାଜେ, ତ ଟିକେ ଖାନା ଖୁନି ଆଉ ଟିକେ କାଣା କାଣା ଅଛି ଯେ ଦେଖ୍ମା, ତାପରେ ଫିର୍ ଖାନା ପିନା କର୍ମା ସମସ୍ତେ ଆସିଲେ। ଠିକ୍ ଅଛି। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ତାପରେ ତ ଖାନା ପିନା କାମ ଧାମ ହେନ୍ତା ଚାଲିଥିଲା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।